20 ବର୍ଷ ପରେ ଘର ବାହୁଡ଼ା। ପାକିସ୍ତାନ ଲାହୋର ଜେଲରୁ ମୁକୁଳିଲେ ଓଡ଼ିଆ ପୁଅ। ଭୁଲରେ ସୀମା ଡେଇଁ ପାକିସ୍ତାନକୁ ଚାଲି ଯାଇଥିଲେ ସୁନ୍ଦରଗଡ଼ର ବିରଜୁ। ଗୁପ୍ତଚର ଭାବି ଜେଲରେ ରଖିଥିଲା ପାକ୍ ସେନା। ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର ଲୋକ। କାଲି ଭୋଟ। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ। ସମ୍ବେଦନଶୀଳ ବୁଥ୍ ଉପରେ ନଜର। ପ୍ରତି ବୁଥରେ ରହିବେ ଆଶାକର୍ମୀ ଏବଂ ସ୍ୱେଚ୍ଛାସେବୀ। ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ କରୋନା ପଜିଟିଭ। ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲରେ ଭର୍ତ୍ତି। ରାଜଭବନର ଅନ୍ୟ 6 କର୍ମଚାରୀ ମଧ୍ୟ ସଂକ୍ରମିତ। ଟ୍ୱିଟ୍ କରି ଶୀଘ୍ର ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଖୋଲିଲା ସାଇବର କମ୍ପ୍ଲେକ୍ସ। ଶୁଭାରମ୍ଭ କଲେ ପୋଲିସ ଡିଜି। ସାଇବର କ୍ରାଇମର ତଦନ୍ତ ପାଇଁ ଦିଆଯିବ ଟ୍ରେନିଂ। 6 ମାସ ମଧ୍ୟରେ କାମ କରିବ ରାଜ୍ୟ ପୋଲିସର ସୋସିଆଲ ମିଡିଆ ସେଲ୍। କାଲି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଡୋନାଲ୍ଡ ଟ୍ରମ୍ପ ଏବଂ ଜୋ ବିଡେନଙ୍କ ମଧ୍ୟରେ ହେବ ପ୍ରତିଦ୍ୱନ୍ଦିତା। ସର୍ଭେ କହୁଛି ବିଡେନଙ୍କ ବିଜୟ ସମ୍ଭାବନା ଅଧିକ। 210 ସ୍ଥାନ ବିଚାର କରିବେ କିଏ ହେବେ ନୂଆ ରାଷ୍ଟ୍ରପତି। ଏବଂ ପୁଣି ଚର୍ଚ୍ଚାରେ ବାବା କା ଢାବା। ଭିଡିଓ ଭାଇରାଲ କରିଥିବା ଗୌରବ ୱାସନଙ୍କ ବିରୋଧରେ ମାମଲା। ଅନଲାଇନ ସ୍କାମ ଏବଂ ଅପରାଧିକ ଷଡ଼ଯନ୍ତ୍ର କରିଥିବା ନେଇ ଢାବା ମାଲିକଙ୍କ ଅଭିଯୋଗ।